ଆଉ ମୋ ଚାଲ ବିଫଳ ହବନି ଜ୍ୟୋତି। ଏମିତି ଔଷଧ ମିଶେଇଛି ଯେ ଜ୍ୟୋତି ଆଉ ହୋସରେ ରହିବନି।
ବାବା, ବାବା, ବାବା। ବାବା, ବାପା, ବାପା।
ଯୋଉ ପରିବାରକୁ ତୁ ଏତେ ଘୃଣା କରୁଛୁ, ଏବେ ସେଇ ପରିବାରର ତୁ ଅଂଶ ହେବା ପାଇଁ ଯାଉଛୁ। କ'ଣ କହନ୍ତି ସମସ୍ତେ? ହଁ, welcome. ହଁ, welcome to our family. ମା ଲୋ ମା।
ବାପା, ବାପା।
କନ୍ୟାଦାନ କରିବାକୁ ଝିଅର ବାପା କେତେବେଳକୁ ଆସିବ?
ଅମୃତ ବେଳା ଏବେ ଚାଲିଛି, ତାପରେ ରାହୁ ବେଳା ଆସିବ, ତା ପୂର୍ବରୁ ବିବାହ ବିଧି ସାରିଦେବା ଉଚିତ।
ମୁଁ ଜାଣିଥିଲି ଏଇଆ ହବ। ଯେତେବେଳେ ଦେଖ ଆଙ୍କର ଗୋଟାଏ ପରେ ଗୋଟାଏ ପଇଁତରା ଚାଲିଛି। ସେ ଶଙ୍କର ଯଦି ଝିଅର ବାପ ନ ହେଇଥାନ୍ତା, ତାହେଲେ ତାକୁ ଗୁଳି ମାରି ଉଡ଼େଇ ଦେଇଥାନ୍ତି। ନନା, ତମେ ମନ୍ତ୍ର ପଢ଼ିବା ଆରମ୍ଭ କର।
ଓଁ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦୌତାସନଂ ସୁବର୍ଣ୍ଣ ବର୍ଣ୍ଣମମଳଂ ଧାତ୍ୱାର ବିଶ୍ୱତମୁଖ ଅଗ୍ନି ଯଜ୍ଞ ନାରାୟଣାୟ ହୋମକୁଣ୍ଡେ ସ୍ଥାପନେ ବିନିଯୋଗ। ଅଗ୍ନି ସ୍ଥାପନେ ଅଗ୍ନି ନାରାୟଣାୟ ପ୍ରଜାପତି ଦୈବତାୟ ହୋମ କର୍ମଣେ ବିନିଯୋଗ। ଓಂ ଅଗ୍ନି ପଞ୍ଚକ୍ଷର ମନ୍ତ୍ରସ୍ୟ ଗୌତମାତ୍ରୟ ଭରଦ୍ୱାଜ ଋଷି ଋଗ୍ଯଜୁ ସାମାନି ଛନ୍ଦାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା।
ବାହାରେ କିଏ ଅଛ? ପ୍ଲିଜ କବାଟ ଖୋଲ। ମୁଁ ଭିତରେ ବନ୍ଦ ହେଇଯାଇଛି। ପ୍ଲିଜ କବାଟ ଖୋଲ। ଜୀବନ ବାବୁ, ବାହାରେ କିଏ ଅଛ? ମୋ କଥା ଶୁଭୁଛି କି?
ବାପା, ବାପା, କବାଟ ଖୋଲ ପ୍ଲିଜ। ମା, ଡମରୁ ଭାଇ, ପ୍ଲିଜ କବାଟ ଖୋଲ। କିଏ ଅଛ ପ୍ଲିଜ।
ଏବେ ବିବାହ କର୍ମ ଆରମ୍ଭ କର।
ଆଜ୍ଞା ମା ସାନ୍ତାଣୀ।
ରାଣା, ଯା ବେଦିରେ ବସ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଏବେ କନ୍ୟା ହାତ ବର ହାତ ଉପରେ ରଖନ୍ତୁ। ଓಂ ଜେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତେମପି ବଧ୍ନାମି ରକ୍ଷ ମାଚଳ ମାଚଳ। ଯଥା ରାମସ୍ୟ ସୀତୟା ଯଥା ଗୌତମସ୍ୟ ଅହଲ୍ୟା ଯଥା ଶାନ୍ତନୋ ଗଙ୍ଗା ଯଥା ନଳସ୍ୟ ଦମୟନ୍ତୀ ଯଥା କନକଚନ୍ଦ୍ରସ୍ୟ ଗୌରୀ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା କନକଚନ୍ଦ୍ରସ୍ୟ ଗୌରୀ।
ନୂଆ ବୋହୂ ଏତେ ଲମ୍ବା ଓଢ଼ଣୀ କାହିଁକି ପକେଇ ବସିଛନ୍ତି? ଆମେ ମୁହଁ ଦେଖିପାରୁନୁ?
ସେ କଥା ତ ମୁଁ ବି କହୁଛି, ସାନ ସାଆନ୍ତଙ୍କ ସ୍ତ୍ରୀ କେମିତି ଦେଖାଯାଉଛନ୍ତି ଆମେ ତ ଦେଖନ୍ତୁ। ଦେଖାନ୍ତୁ, ମୁହଁଟା ଟିକେ ଦେଖାନ୍ତୁ, ଆମେ କ'ଣ ଦେଖିପାରିବୁନୁ?
ଏ ମୋହିନୀ, ଆରେ ଓଢ଼ଣୀ ଉଠା, ମୋ ବୋହୂର ମୁହଁଟା ସମସ୍ତେ ଦେଖନ୍ତୁ।
ରୁହନ୍ତୁ ବାପା। ଆରେ ତମମାନଙ୍କର ବୋହୂର ମୁହଁ ଦେଖିବାକୁ ଅଛି, ଦେଖିଲେ କ'ଣଟା କରିବ? ହଁ, ଯଦି ପସନ୍ଦ ନ ଆସିଲା ତାହେଲେ କ'ଣ ଆମେ ବାହାଘର ବନ୍ଦ କରିଦେବୁ? ମା ଲୋ ମା, ବଡ଼ ବଡ଼ କଥା କହୁଛ ନାଇଁ? ଯଦି ବୋଉର ମୁହଁ ଦେଖିବାକୁ ଏତେ ଇଚ୍ଛା ତାହେଲେ ବାହାଘର ପରେ ଉପହାର ଧରିକି ଆସିବ, ତେବେ ଯାଇ ବୋଉର ମୁହଁ ଭଲ କି ଦେଖିବ, ବୁଝିପାରିଲ?
ସିନ୍ଥିରେ ସିନ୍ଦୁର ପ୍ରଦାନ କରନ୍ତୁ।
ଆରେ ବାବା ଜୀବନ, ଅପେକ୍ଷା କ'ଣ କରୁଛୁ? ଶୀଘ୍ର ସିନ୍ଦୁର ପିନ୍ଧା।
ଏବେ ବିବାହ ସମ୍ପୂର୍ଣ୍ଣ ହେଲା।
ବନ୍ଦ କର ଏସବୁ।
କ'ଣ ହେଲା? ତୁ ଏମିତି ଚିଲଉଛୁ କ'ଣ ପାଇଁ ରଘୁ?
ବଡ଼ ଆଦର୍ଶବାଦୀ ଦେଖାଉଥିଲୁ ତ? ହଁ, ଆଦର୍ଶବାଦୀ। ହେଲେ କ'ଣ କଲୁ? କ'ଣ କଲୁ ତୁ? ମୌକା ପାଇକି ମୋ ଜ୍ୟୋତିକୁ ତୁ ମୋ ଠାରୁ ଛଡ଼େଇ ନେଲୁ। ତୁ କେମିତିକା ସ୍ତ୍ରୀ ଲୋକଠାରୁ ଜନ୍ମ ନେଇଛୁ, ଆଜି ସେଇଟା ପ୍ରମାଣିତ କରିଦେଲୁ। ଖାଲି ମାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ତୋ ଅହଙ୍କାରକୁ ମୁଁ ସହି ଆସିଥିଲି। ତୁ ଯାହା ବି କହୁଥିଲୁ ମୁଁ ଚୁପ୍ ହେଇଯାଉଥିଲି। ଆଉ ସିଏ ଆଜି ତତେ ଉତ୍ତରାଧିକାରୀ କରିଦେଲେ ବୋଲି ତୁ ନିଜକୁ ମହାରାଜ ବୋଲି ଭାବୁଛୁ? ହଁ। ବାସ୍ ଦାଦା।
ରଘୁ।
ପୁତୁରା ଉପରେ ହାତ ଉଠଉଛ? ଯଦି ପୁତୁରା ରାଗିକି ତମ ଉପରେ ହାତ ଉଠେଇଦବ, ତାହେଲେ କାହାର ଇଜ୍ଜତ ଯିବ? ଆଉ ଏସବୁ ଯାହା କିଛି ବି ହେଇଛି, ସେଥିରେ କାହାକୁ ଧୋକା ମିଳିଛି? କାହାକୁ ଧୋକା ତ ମୋ ସହିତ ହେଇଛି ଦାଦା। ଇଏ ତ ତମ ଦାୟିତ୍ୱରେ ଥିଲେ ନା? ଏଠି କେମିତି ଆସିଲେ? ଉତ୍ତର ଦିଅ ଦାଦା। ମୋ ପ୍ରଶ୍ନର କିଛି ଉତ୍ତର ଅଛି ତମ ପାଖରେ?